ଟିକେ ଶୁଣ, ଆଗ ଟିକେ ମୁଣ୍ଡ ଥଣ୍ଡା କରିକି ଭାବ। ଶୁଣେ, ଆମେ ସମସ୍ତେ ଯଦି ଟିକେ ଧୀର ସ୍ଥିର ହେଇକି ବସିବା, କିଛି ଚିନ୍ତା କରିବା, ନିହାତି କିଛି ସମାଧାନର ବାଟ ବାହାରିଯିବ।
ତୁ ସେଠୁ ଚାଲି ଆସିଲୁ କ'ଣ ପାଇଁ? ଆଉ ଅର୍ଚ୍ଚନା ଏବେ କ'ଣ କରିବ?
ହ୍ୟାଲୋ, କିଏ କହୁଛନ୍ତି?
ମୁଁ କିଏ ସେ କଥା ପରେ ଜାଣିବ, ହେଲେ ମୁଁ ଯାହା କହୁଛି କଥାଟା ମନ ଦେଇ ଶୁଣ। ମୁଁ ତମ ବିଷୟରେ ସବୁ ଜାଣିଛି। ତମର ସବୁ ପୁରୁଣା ଇତିହାସ ମୋ ପାଖରେ ଅଛି। ଆଉ ଯଦି ସେ ପୁରୁଣା ଇତିହାସକୁ କେହି ନ ଜାଣନ୍ତୁ ବୋଲି ଚାହୁଁଥାଅ, ତାହେଲେ ସାଙ୍ଗେ ସାଙ୍ଗେ ଏ ସହର ଛାଡ଼ି ତମେ ଚାଲିଯାଅ, ନହେଲେ ତମ ପରିବାର ପୁରା ବିପଦରେ ପଡ଼ିବ।
କିଏ ତମେ କହୁଛ? ତମ ପରିଚୟ କ'ଣ?
ତମେ ମୋତେ ଚିହ୍ନିନ, ହେଲେ ତମ ପରିବାରକୁ ଯଦି ବଞ୍ଚେଇବାକୁ ଚାହୁଁଥାଅ, ମୁଁ ଯାହା କହୁଛି ସେଇଆ କର।
Hello, hello, hello. କିଏ ସେ? ମୁଁ କ'ଣ କରୁଥିଲି ସେ କଥା ଇଏ ଜାଣିଲା କେମିତି? ଅସମ୍ଭବ କଥା। ମୁଁ ତ ଅଲଗା ପରିଚୟରେ ସେ କାମ କରୁଥିଲି, କେହି ମୋର ନାଁ ବି ଜାଣିବା ଅସମ୍ଭବ। ମୋ ପରିବାର ଲୋକମାନେ ବି ଜାଣିନାହାନ୍ତି। ହୁଏତ ଇଏ କୋଉ ଠକ ହେଇଥିବ।
ଆରାଧ୍ୟା, ଆରାଧ୍ୟା, ମୋ କଥା ଶୁଣ, ଟିକେ ରହ, ଶୁଣି ମୋ କଥା। ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ, ଆଗ ଟିକେ ମୁଣ୍ଡ ଥଣ୍ଡା କରିକି ଭାବ। ଶୁଣେ, ଆମେ ସମସ୍ତେ ଯଦି ଟିକେ ଧୀର ସ୍ଥିର ହେଇକି ବସିବା, କିଛି ଚିନ୍ତା କରିବା, ନିହାତି କିଛି ସମାଧାନର ବାଟ ବାହାରିଯିବ।
ତୁ ସେଠୁ ଚାଲି ଆସିଲୁ କ'ଣ ପାଇଁ? ଆଉ ଅର୍ଚ୍ଚନା ଏବେ କ'ଣ କରିବ? ମୁଁ ତ ଭାବୁଛି ଅର୍ଜୁନଙ୍କ ଘରକୁ ଯାଇକି ଏ ବିଷୟରେ ତାଙ୍କ ଘରେ ଆମେ କଥା ହବା।
ନାଇଁ ଖୁଡ଼ି, ଆମର ଆତ୍ମସମ୍ମାନ ଅଛି। ଆରେ ସେମାନଙ୍କର କ'ଣ ଅଛି? ସେମାନେ ତ ହାଇ କ୍ଲାସ୍ ସୋସାଇଟିରେ ରହୁଛନ୍ତି, ସେମାନଙ୍କର ଯାହା ଇଚ୍ଛା ସେୟା କରୁଛନ୍ତି। ବାହାଘରଟା କ'ଣ ଖେଳ ଘର? ତାଙ୍କର ଯେତେବେଳେ ଯାହା ଯେମିତି ଇଚ୍ଛା ହଉଛି ସେ କରିଚାଲିଛନ୍ତି, ଆମେ କିଛି ବି କହିବାନି? ଏଇଟା କେମିତି ସମ୍ଭବ ଖୁଡ଼ି?
ସେଇଥିପାଇଁ ତ ମୁଁ ଏଠି ଆସିଛି।
ମୁଁ ତମ ସହିତ କିଛି ବି କଥା ହେବା ପାଇଁ ଚାହୁଁନି। ତମେ ତ ତମ ନିଷ୍ପତ୍ତି ନେଇ ସାରିଛ ନା? ମୁଁ ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ପାଇଁ ତମକୁ ଆଉ ଭିକ ମାଗିପାରିବିନି।
ହେଲେ ତମେ ଆମ ଘରକୁ ତ ଯାଇପାରିବ ନା? ଚାଲ, ଆମେ ସେଇଠି ଯାଇକି କଥା ହେବା।
କଥା ହବା ପାଇଁ ଆଉ କ'ଣ ବାକି ଅଛି? ହଁ, ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ପାଇଁ ଏତେ କିଛି ହେଇଗଲା, ଆମ ଦୁହିଁଙ୍କ ବାହାଘର ପୁଣି ଥରେ ହେଇଗଲା, ଆଉ ଏବେ ତମେ ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ଭାଙ୍ଗିଦେବା ପାଇଁ ବସିଛ। ଆଉ କାହିଁକି ତମେ ସେ ବାହାଘର ଭାଙ୍ଗିବା ପାଇଁ ଚାହୁଁଛ, ସେ କାରଣ ବି ମତେ କହୁନ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।